ଭାରତ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଙ୍ଗଠନ ଗୁଡ଼ିକୁ, ଅନୁଷ୍ଠାନ ଗୁଡ଼ିକୁ ଅଫଲାଇନରେ ଟିକେଟ ବିକ୍ରି କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟେ ପଟେ ଦେଖିବାକୁ ମିଳିଛି ଏବଂ ଡିସେମ୍ବର 5 ତାରିଖରୁ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି ମଧ୍ୟ ହେବ। କିନ୍ତୁ ତା ଭିତରେ ଆଉ ଏକ ବଡ଼ ଖବର ଆସିଛି ଆଜି ସାମ୍ନାକୁ କି କେମିତି କଳା ବଜାରୀ ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ଆଉ ଆସନ୍ତାକାଲି 2 ଦିନ ଧରି ଅନୁବନ୍ଧିତ ଅନୁଷ୍ଠାନ ଗୁଡ଼ିକ ବାରବାଟୀ ଓସିଏ ସମ୍ମିଳନୀ କକ୍ଷରୁ ଟିକେଟ ଅଫଲାଇନରେ କିଣିପାରିବେ। ସେଭଳି ସେମାନଙ୍କୁ କମ୍ପ୍ଲିମେଣ୍ଟାରୀ ଟିକେଟ ମଧ୍ୟ ପ୍ରଦାନ କରାଯାଉଛି। ମୋଟ 73ଟି ଅନୁବନ୍ଧିତ ସଂସ୍ଥା ସମେତ ଆଉ କିଛି ଅନୁଷ୍ଠାନ ଲାଗି ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂଗଠନମାନେ ଓସିଏ ସମ୍ମିଳନୀ କକ୍ଷକୁ ଆସି ଏସବୁ ବିଭିନ୍ନ ପ୍ରକ୍ରିୟା ପୂରଣ କରିବା ପରେ ଟିକେଟ ନେଉଛନ୍ତି।
ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇକି ଜୋରଦାର ଆପଣ ଦେଖୁଛନ୍ତି ଟିକେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ହେଉଛି 3 ତାରିଖ ଏବଂ 4 ତାରିଖ ଏବଂ 3 ଆଉ 4 ଏଇ 2 ଦିନ ବିଶେଷ କରି କମ୍ପ୍ଲିମେଣ୍ଟାରୀ ଯେଉଁ ଟିକେଟ୍ ରଖିଛି, ବିଶେଷ କରି ଯେଉଁ ଅନୁବନ୍ଧିତ ସଂସ୍ଥା ରଖିଛି, କ୍ଲବ୍ ରଖିଛି, ଅନୁଷ୍ଠାନ ରଖିଛି ଏବଂ ଜିଲ୍ଲାସ୍ତରୀୟ ଯେଉଁ ଆଫିଲିଏଟେଡ୍ ୟୁନିଟ୍ ରଖିଛି, ସେମାନେ ଆଜି ସେମାନଙ୍କୁ ଟିକେଟ୍ ଦିଆଯିବ। ତେଣୁକରି ବା ଓସିଏର ଯେଉଁ କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠୁ ସେମାନେ ପ୍ରଥମ କରି ଡିଷ୍ଟ୍ରିକ୍ଟ, କ୍ଲବ୍ ଏବଂ ଇନଷ୍ଟିଟ୍ୟୁସନ୍ ଏମାନଙ୍କୁ କ୍ୟାଟେଗୋରାଇଜ୍ କରିଦିଆଯାଇଛି ଏବଂ ଏଇଠୁ ସେମାନେ ଡକୁମେଣ୍ଟ ଧରିକି ଆସିଲା ପରେ ସେମାନେ ଏଇଠୁ ଟିକେଟ୍ ନେବେ। ଆପଣ ଦେଖୁଛନ୍ତି SBI ଯିଏକି ଯେଉଁ ସଂସ୍ଥା ଯିଏକି ଟିକେଟ୍ ତାଙ୍କୁ ବଣ୍ଟନ କରିବାର ଦାୟିତ୍ୱ ନେଇଛି, ତ ତାଙ୍କ ଜରିଆରେ ଟିକେଟ୍ ବଣ୍ଟନ କରାଯିବ। ତେଣୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ଯେଉଁମାନେ ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କୁ ଟିକେଟ୍ ସେମାନେ ପ୍ରଦାନ କରିବେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁ SBI ଯିଏକି ଟିକେଟ୍ ବିତରଣର ଦାୟିତ୍ୱ ଯିଏ ନେଇଛି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟିକେଟ୍ ଦିଆଗଲାଣି ଏବଂ କେଉଁ କେଉଁମାନେ ଆଜି କେତେଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ?
ଆମର 5ଟା ଯାଏଁ ଚାଲିବ। ଆଉ ଏଇଟା ଆଜି ଡିଷ୍ଟ୍ରିକ୍ଟମାନଙ୍କୁ ଆଉ କ୍ଲବମାନଙ୍କୁ ଦିଆଯାଉଛି।
ଏଟା କ୍ୟାଟେଗୋରାଇଜ୍ କେମିତି କରାଯାଇଛି?
ଆମେ ତାକୁ ସର୍ଟିଂ କରିକି ପୁରା ତାକୁ ଖାମରେ ଆମର ସର୍ଟିଂ କାଲି ରାତି 12ଟା ସୁଦ୍ଧା ଆମେ ସବୁ ସର୍ଟିଂ ଫଟିଂ କରିକି ରଖିଦେଇଛୁ, ଯେଉଁଟାକି ମାନେ ଡିଷ୍ଟ୍ରିକ୍ଟ ବାଲା ଆସିକି ଘଣ୍ଟାଏ ଘଣ୍ଟାଏ ବସିକି ହଇରାଣ ହେବେନି, ଆମ ସୁରୁଖୁରୁରେ କେମିତି ନେଇକି ସେ ଆରାମରେ ଯିବେ ବୋଲି ସେଇଥିପାଇଁ କରାହେଇଛି।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ଆଜିଠାରୁ ଅନୁବନ୍ଧିତ ଅନୁଷ୍ଠାନ ଏବଂ ଆମେ କିଛି ସଂସ୍ଥା ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଅର୍ଗାନାଇଜେସନ୍ ତରଫରୁ ଆସିଥିଲେ ଏବଂ ପ୍ରୋସେସ୍ କ'ଣ ଥିଲା? ଯେଉଁ ଟିକେଟ୍ ଆପଣ ନେଲେ, କ'ଣ କ'ଣ ପ୍ରକ୍ରିୟା ଦେଇକି ଗଲା ପରେ ଟିକେଟ୍ ଆପଣ ପାଇଲେ?
ମୁଁ ICA Indian cricket ଆସୋସିଏସନ୍ର ମେମ୍ବର ଅଛି। ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବି ଜଡ଼ିତ ମେମ୍ବର ଅଛି କ୍ରିକେଟ୍ ଆସୋସିଏସନ୍ର। ସେଇ ପୋଷ୍ଟ ପାଇଁ ମୋତେ ଟିକେଟ୍ ଏବଂ ଇଏ କମ୍ପ୍ଲିମେଣ୍ଟାରୀ ପାସ୍ ବି ରହୁଛି ମୋର। ତେଣୁ ମୁଁ ଆସିଥିଲି ନେବା ପାଇଁ। ଏବେ ଟିକେଟ୍ ତ କିଣି ସାରିଲିଣି, ଏବେ କମ୍ପ୍ଲିମେଣ୍ଟାରୀ ପାସ୍ ପାଇଁ ଅପେକ୍ଷା କରିଛି। ନେବା ପ୍ରକ୍ରିୟା ବହୁତ ସହଜ। ଆସିକି ସେଠି ଏଣ୍ଟ୍ରି କରିବାର ଅଛି, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାର ଅଛି। ସେମାନେ ବାସ୍, ସବୁ ଭଲ ଅଛି, ବଢ଼ିଆ ଅଛି।
ଦୁଇଟା ଟିକେଟ୍ ସହିତ ଦୁଇଟା କମ୍ପ୍ଲିମେଣ୍ଟାରୀ ପାସ୍ ବି ଦିଆହେଉଛି?
ସମସ୍ତଙ୍କୁ ଦିଆହେଉନି, ଯେଉଁମାନେ ମେମ୍ବର ସେମାନେ ପାଇବେ କମ୍ପ୍ଲିମେଣ୍ଟାରୀ ପାସ୍। କିନ୍ତୁ ଟିକେଟ୍ ଆମେ ସମସ୍ତେ ପ୍ଲେୟାର, ଇନକ୍ଲୁଡ଼ିଂ ପ୍ଲେୟାର ସମସ୍ତେ ଟିକେଟ୍ ଯଦି ଥାଏ, ଏଥର ତ ସର୍ଟ ହେଇଯାଇଛି ଟିକେଟ୍ ନା ଏଥର, ତେଣୁ ବେଶୀ ଦିଆଯାଉନାହିଁ। ହଁ।
ଅନୁବନ୍ଧିତ ସଂସ୍ଥା ଅନୁଷ୍ଠାନ ଗୁଡ଼ିକୁ ଟିକେଟ ବଣ୍ଟନ ବା ଟିକେଟ ବିକ୍ରିର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ବିଶେଷ କରି ଓସିଏ ସହିତ ଅନୁବନ୍ଧିତ, ଆଜି ଯେଉଁ ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟା ପୁରା କଲା ପରେ ସେମାନଙ୍କୁ ଟିକେଟ ମିଳିଛି। କିନ୍ତୁ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି କରାଯିବାର ତାରିଖ ଧାର୍ଯ୍ୟ ହୋଇଛି ଆସନ୍ତା 5 ତାରିଖ। ଦର୍ଶକଙ୍କ ପାଇଁ ଟିକେଟ ମିଳିବ, କାଉଣ୍ଟରରେ ଟିକେଟ ମିଳିବ। କିନ୍ତୁ ତା ପୂର୍ବରୁ ଓସିଏ ସହିତ ଯେଉଁ ଅନୁଷ୍ଠାନ ଗୁଡ଼ିକ ଜିଲ୍ଲା ଏବଂ ଏମାନେ ସମସ୍ତେ ଅନୁବନ୍ଧିତ ହେଇଛନ୍ତି, ତାଙ୍କୁ ଆଜି ଟିକେଟ ବିକ୍ରି କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଶେଷ କରି ଯେଉଁ ଗାଇଡଲାଇନ୍ ଥାଏ ସେ ଗାଇଡଲାଇନ୍କୁ ପୁରା କଲା ପରେ ଅନୁଷ୍ଠାନ ଗୁଡ଼ିକୁ ଟିକେଟ ବିକ୍ରି କରାଯାଇଛି। ଆଜି ଆସନ୍ତାକାଲି 2 ଦିନ ଧରି ଅନୁବନ୍ଧିତ ଅନୁଷ୍ଠାନ ଗୁଡ଼ିକ ବାରବାଟୀ ଓସିଏ ସମ୍ମିଳନୀ କକ୍ଷରୁ ଟିକେଟ ଅଫଲାଇନରେ ପାଇପାରିବେ।